ଏଇଟା ହଉଛି ଅରିଜିନାଲ ମାଲ।
ତା ସହିତ ଏଇଟା ହାତ ଫାତ ଧୋଇ ଆସେ।
ବାସ୍, ଜମିବ। ଆଉ କିଛି ଧୋଇବୁ, ଚାଟି ଦେନେ ସଫା ହେଇଗଲା।
କିନ୍ତୁ ଭଲ ମିଠା ଲାଗୁଛି ହାତଟା।
ଏ ଆମର ସେଠି ହଉଛି ଆମର।
ଓଇ! Good morning guys. Sorry, ଏବେ ଦିନ ଆସି 12ଟା ପାର ହେଇଗଲାଣି। ତ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ହେବନି, ଏବେ ହେବ ଗୁଡ୍ ଆଫ୍ଟରନୁନ୍। ତ ଗୁଡ୍ ଆଫ୍ଟରନୁନ୍ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବି ବ୍ଲଗ୍ଟା ଆମର ଷ୍ଟାର୍ଟ ହେଉଛି ଆମର ତେନ୍ତୁଳି ଗଛ ମୂଳରୁ, ନଦୀ କଡ଼ରୁ। ତ ଆଜିର ଆମର ପ୍ଲାନ୍ ଅଛି ସେଇ ଦୂର ଯିବା, ଜାମୁରା ନଦୀ, ସେଠି ଜାମୁରା ସେତୁ, ସେଇଠି ମାଛ ଧରିବା। ଏଇଆଡ଼େ ରହିଲା ଆମର ଗୋଟେ ମୁରୁଳି ନଦୀ। ମୁରୁଳି ନଦୀରେ ପାଣି କମ୍ ଅଛି, ତ ସେଠି ମାଛ ଏତେ ନାହାନ୍ତି ଯାହା ଜଣାପଡ଼ୁଛି, ଆମର ପିଲା ଗୁଡ଼ା ଯାହା ସେମାନେ କହୁଛନ୍ତି। ତ ଜାମୁରା ସେତୁ ଯିବା ଆଗରୁ କ'ଣ ବ୍ୟାଗ୍ରେ କ'ଣ କ'ଣ ଆଣିଛି ଟିକେ ଦେଖିଲୁ, ରିଭ୍ୟୁ ଦେଖା କାଢ଼ ନା। ସର୍ବେ ପ୍ରଥମେ ଜାଲ ବାହାରିଲା ନାଇଁ? ଜାଲ ରଖ, ବାହାରେ ରଖ ଜାଲଟା।
ଇଏ ହେଇଯିବ, ସେଇ ଧୂଳିକା ନାଗିବ।
ତ ଭିତରେ କିସ ଅଛି ସେଇଆ କାଢ଼। କି ଅଛି ଦେଖା, ମୁଁ ବି ଜାଣିନି। କ୍ୟାମ୍ପରେ ଯାହା ଥିଲା ସବୁ ନେଇ ପଳେଇ ଆସିଛି। ଲୁଣ ଏଇଆ କି ସବୁ?
ଗରମ ମସଲା, ଚିକେନ ମସଲା, ହଳଦୀ।
ଏଇଠି ମାଛ ପତୁଆ କରିବା, ହଳଦୀ ଫଳଦୀ, ଚିକେନ ମିଟ୍ ସବୁ ଅଛି। ଆଉ
ଏଇଟା ହଉଛି ଅରିଜିନାଲ ମାଲ।
ତା ସହିତ ଏଇଟା।
ବାସ୍, ଜମିବ ଆଜି।
କାଢ଼, ଛଡ଼ା ସିଏ ଛଡ଼ା।
ଏଇଗା ଆସିଛି।
ଦେ ସେଇଆ ଛଡ଼ା, କମଳା ଛଡ଼ା।
ପୁରା କ୍ଲିୟରଲି।
ପୁରା ଭଲସେ ଛଡ଼ିଗଲା।
ତୁମର ଗଛରେ ଅଛି ନି ନା କି ପର୍ଯ୍ୟନ୍ତ ଯାଏ?
ହଁ।
ଆଉ ଚାରି ପାଞ୍ଚଟା ଅଛି, ଏକଲାରେ ଗିଆ ବିଛେଇନି। ଆଉ କେବେ ଗୋଟେ ମନେ ପକେଇଦେବୁ ହେଲା, ବିଛେଇବା ସବୁ। ଆଉ କେତେଟା ଅଛି। ତ ବର୍ତ୍ତମାନ ଆମେ ଟିକେ କମଳା ଉପଭୋଗ କରେ, ତାପରେ ବାହାରିବା ମାଛ ଧରିବା ପାଇଁ। ଦେଖାଯାଉ ଆଜି କେତେ ମାଛ ଆଣୁଛି। ସେମିତି ଖାଲି ବୁଲି ଆସିବା ନା ମାଛ ଆଣିକି ଆସିବା, ସେଇଟା କିଛି ଠିକ୍ ନାହିଁ। ଦେ ଲୁଣ କାଢ଼।
बेरोजगार आदमी है।
क्या करेंगे, पढ़े ना लिखेंगे, मछली पकड़ेंगे,
बीवी बच्चे पालेंगे।
बीवी बच्चे पालेंगे ନା କି କହୁଛି ଦୀପୁ? ବାସ୍, ଦେ ଏଇଠି ରଖ ସାର ପତ୍ରରେ। क्या करेंगे, लिखे ना पढ़े है। ଆଉ ଦେଖ, ଆମର ଅଲରେଡ଼ି ଚାଷ କାମ ସରି ଆସିଲା, ପୁରା ଖତମ। ଆଜିକାଲି ତ କେହି ବିଡ଼ା ବୋହୁନାହାନ୍ତି ଘରକୁ, କାଁ ଭାଁ ଜଣେ ଅଧେ ନେଇଯାଉଛନ୍ତି, ଆଉ ନହେଲେ ସବୁ ଏମିତି ବିଲରେ ମନ୍ଦିର ବନେଇ ଦେଉଛି। ଆଉ ମୋର ଖସର ମିଶିରେ ସମସ୍ତେ ରାଞ୍ଚି ନା ପ୍ରାଚୀ କୁହାଯାଏ, ସେଠାରେ ସମସ୍ତେ ଝାଡ଼ି ଦେଉଛନ୍ତି। ଶୀତ ଦିନିଆ ପାଗ, କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି, ବେଶୀ ଦୂରକୁ ବି ଦେଖାଯାଉନାହିଁ। ଲୁଣ ଦେ, ଏଇଟା ଦେବା ନା। ଏଇଟା ପତ୍ରଟା ବି ଇଏ ହେଇଯିବ, ଫାଟିଯିବ, କଣା ହେଇଯିବ। ଦେ ଟିକେ ପକା, ରସ ପକା ଟିକେ। ଦେ ଶୀଘ୍ର ପକା। ଅଧିକା ହେଇଗଲା। ମୋର ହାତ ଜଳିବ, ମୁଁ ଲଙ୍କା ଧରିଲା ମାନେ ହାତ ଜଳିବ। କି ବାସ୍ନା! ତେନ୍ତୁଳି ବିଛେଇଛ ନା ନାଇଁ? ବର୍ତ୍ତମାନ ସଫର ଆମର ବହୁତ ଦୂରିଆ ଅଛି, ଦେଖାଯାଉନି ଆଖିକୁ ବି। ଚାଲିବା ବର୍ତ୍ତମାନ, ଟିକେ କମଳା ଟିକେ ଖାଇଦିଏ, ତାପରେ ଚାଲିବା। ନା ଏ ବଡ଼ ପଡ଼ିଗଲା। ମୋ ଜେଜେବାପା ଖାଇଲା ଏଇଟା। ବାପା ବାପା, କି ଟେଷ୍ଟି! ବହୁତ ଦିନ ପରେ କମଳା ଖାଇଲି। ଆହା। ସେ ଆଉ ପାଞ୍ଚଟା ମାତ୍ର ଆଣିଥିଲେ ଭଲ ହେଇଥାନ୍ତା। ଅଲଗା ପ୍ରକାର ମିଠା। ସରି ଆସିଲା ନା କମଳା, ଆଉ ଗଛରେ ବି ନାହିଁ।
ଇଏ ଗୋଟେ ଗୋଟେ କାମୁଡ଼ିଲେ ଭଲ ରାଗ ଆସିଯିବ ଠିକ୍ ମାପରେ ତାର। ମୋବାଇଲ ଗଡ଼ି ପଡ଼ିଲା ଯେ ଝାଳ ପାଣି ବାହାରିଗଲା ଦୀପୁର ତ। ବେଶିକି ଖା, ବହୁତ ଦୂରିଆ ଯିବା ନା। ଆଉ ଆଜି ମାଛ ନିହାତି ଶିକାର କରି ଆଣିବା, ନହେଲେ ରାତିରେ ତରକାରୀ ନାହିଁ। କାଲିକାର ତ ହେଇଥିଲେ। ଦାଦା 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 ଦାଦା।
ସିଙ୍ଗାଣି ବାହାରିଗଲା।
ଏଠି ମିଶେଇ ଦେଉଛୁ ନାକି ଲଙ୍କାରେ?
ନା।
ଏଟା ଦୂରିଆ କି ଆମର।
ଚ ଯିବା।
ଯିବା ଯେ ଆଗେ ଆମେ ମୁରଲୀ ନଦୀକୁ ଯାଏ, ହାତ ଫାତ ଧୋଇ ଆସେ।
ହାତ କିସ ଧୋଇବୁ? ଚାଟି ଦେନେ ସଫା ହେଇଗଲା।
କିନ୍ତୁ ଭଲ ମିଠା ଲାଗୁଛି ହାତଟା।
ଦିଆସିଲ ଏଇଟା ତ।
ପୁରା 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 ଦିଆସିଲ ପୁରା।
ଆଣିଛୁ ନା ଆଜି?
ନା।
ହାଇ, କିଏ ପାଡ଼ି ଦେଲା ସେଟା ଭ।
ତ ବର୍ତ୍ତମାନ ଆମେ ଟିକେ ହାତ ଧୋଇ ଆସେ, ତାପରେ ଯିବା।
ଗାମୁଛାଟା ଧର ତ।
ତ ବର୍ତ୍ତମାନ ବାହାରି ଯାଇଛୁ ବାପୁ, ଦୀପୁ ଆଉ ଗୋଟେ ଆଗରେ ଅପୁ। ଜାଲ ଧରିଛି ଦୀପୁ, ଆଗରେ ଚାଲିଛି ଅପୁ, ପଛରେ ଚାଲିଛି ବାପୁ। କେତେବେଳେ ପହଞ୍ଚିବା ଜମ୍ଭୀରା ସେତୁ, ତାପରେ ଆମ ଆରମ୍ଭ କରିବା ମାଛ ଧରା। ଆଜିକାର ତରକାରୀ ଆମେ ଖୋଜିବା ଗେଣ୍ଡା, କଙ୍କଡ଼ା, ମାଛ।
ଖାଇବ ଯଦି ଆସ।
ଦୀପୁର ଲଙ୍ଗି ଟାଇଟ୍ କରିଦେଲା। ଦେଖାଯାଉ କେତେ ସମୟ ଲାଗୁଛି। ଦୀର୍ଘ 45 ମିନିଟ୍ ଚାଲିଲା ପରେ ଯାଇ ପହଞ୍ଚିଗଲି ଆମର ଏଇଠି ଜମ୍ଭୀରା ସେତୁ। ଚାଲ ଚାଲ, ତୁମର ସୁଟ୍ ସାର୍ଟ ଖୋଲ ଆଉ ବ୍ୟାଗ୍ ଧର, ଜଲ୍ଦି କର।
ଏଇଠି ବହିବ ନାହିଁ କି ଆଜି?
ସେଇ ନଦୀ ଦେଖାଯାଉଛି, ସେଇଠୁ ଆସିଲି ଆମେ। ଚାଲ। କି ଚାହିଁ ବୁଲୁଛୁ?
12 ମାସ।
ଘରକୁ ଗଲାବେଳେ ସେଇଠୁ ସାରୁ ନେଇଯିବା, କଚୁ ହେଲା। ହଁ, କେଇଠି ଅଛି? କେଇଠି ପାଇବା ସେଇଠୁ ନେଇ ନେବା କଚୁ। ସେଇଟା ମେଲା, ଗାମୁଛାଟା ମେଲା।
କେନେ?
ସେଇ ଲୁଣଗା ଏଇଠି ରଖିକି ଦାଢ଼ି ହବା ନା, ଆଉ ମୁଣ୍ଡରେ ବାନ୍ଧିଥିବା ନା ଅଣ୍ଟାରେ ନହେଲେ। ଦିଆସିଲ।
ଜାଲଟା କାଟା।
ଜାଲ ଶୁକ୍ରା ଜାଲ ବି ଆମର ନାହିଁ ଭଲସେ। ଠିକ ଅଛି, ହବ।
ହବ।
ସେଇ ହଁ, ସବୁ ଇଏ କରିଦେ ସେଠି।
ନହେଲେ ଆମର ଅପସନ୍ କାହିଁ?
ବ୍ୟାଗ ଉଡ଼ିଗଲା। ତ ଏଇଠି ଧରିବା ମାଛ। ଯିବା ସେଠକୁ, 1 କିଲୋମିଟର ତଳକୁ ଯିବା, ସେଇଠି ସିଆଡ଼େ ଉଠିବା ହେଲା। ବ୍ୟାଗଟା ମୁଁ ଧରିଛି, ମାଛଟା ମୁଁ ଧରିବି।
ଦୌଡ଼ିବୁ।
ନୁକର ଜାଲ ଭଲସେ କେନେ ରହିବ, ଖୋଲିବ, ଟାଣି ଦେ, ଛିଣ୍ଡି ଯାହା ହଉଛି ହଉ।
Go and gone.
ପଛା ତ। ଏଇ ଜାଲ ମତେ ବହୁତ ଟେନସନ୍ ଲାଗେ।
ର, ଛାଡ଼ନି, ତଳଟା ଉଠୁଛି, ଉପରଟା।
ଟିକେ ରକମ ପଡ଼ିଲା, ଢେରଗା କୁଟା ନାଗିଗଲା।
ଏତିକି ଛାଡ଼ିବା।
ଦେଖିବା ନଦୀ କେତେ ବଡ଼, ସେତେ ବଡ଼ ଛାଡ଼ିବା ନା।
ର, ଛାଡ଼ନି ର, ମୁଁ
ଯାଉଲା।
ସଫା କରେ।
ନା, ସଫା ଅଛି, ଚାଲ, ସେତିକି ସଫା ଅଛି, ଢେର ସଫା ଅଛି ହେଲା। ପୁରା ନଦୀଟା କଭର କରିଦେ। ଜାଲ ଅଛି ଲମ୍ବା 80 ଫୁଟ ଅଛି। ଖୋଲ।
ତୁମେ ତ କାହାକୁ ଉଲ୍ଟା ପୁଲ୍ଟା କରୁଛ କି ନାହିଁ?
ହଁ, ମୁଁ ଜାଣିପାରୁଛି ଉଲ୍ଟା ହେଇଛି।
ତ ବର୍ତ୍ତମାନ ଟିକେ ମାଛ ଧରେ ଭଲସେ, ସମସ୍ତଙ୍କର ତରକାରୀ ଭାଗ ହେଇଯାଉ, ତାପରେ ମାଛ ଧରି ସାରିଲା ପରେ ଟିକେ ଇମୋଟ ଦେଖେଇବା। ଛାଡ଼ ଛାଡ଼, ସିଆଡ଼େ ଯା। ହାର ମାନିଗଲ ଶଳା ଏତିକି ଟିକେରେ। କେତେ ମାଛ, ଦୁଇଟା ମାଛ ମାତ୍ର। ବାପୁ ଦୀପୁ ଆଉ ଇଏର କାଇଁ, ଅପୁର କାଇଁ?
ଫାଙ୍କା।
ଦୁଇଟା ତିନିଟା ହେଇଥିଲେ ବାଲା ଟିକେ ଭଲ ଲାଗିଥାନ୍ତା, ତିନିଟା ମାଛ ହେଲେ।
ପ୍ରଫେସନାଲ ଫାର୍ଷ୍ଟ ଟାଇମ୍ ଆସୁଛି।
ଖାଲି ଦୁଇଟା ମାଛ, ତିନି ଜଣରେ ତିନିଟା ମାଛ ହେଇଥିଲେ ସେଇଟା ଗୋଟେ। ତୁମର ଏଇ ଜିନିଷ ପତ୍ର ଧର, ଜାଲ ଏଠି ବ୍ୟାଗରେ ପୁରା।
ତୋର ଜାଲ।
ଆଉ ଜୀବନରେ ଶଳା ଏମିତି ତୋତେ ଆଣିବିନି ମାଛ ଧରତେ ଯା। ଆଉ ଜାଲ ବି ନୁକର ଜାଲ ମୁଁ ମାଗି ଆଣିଛି। ହେ, କେମିତି କରିଦେଲ ଜାଲଟାକୁ?
ଜାଲ ଠିକ ଅଛି, ଫାର୍ଷ୍ଟ କ୍ଲାସ୍ ଜାଲ।
କେ ଭାଇ?
ट्विस्ट, कहानी में ट्विस्ट आ रहा है।
ପୁରା ପୁରା ଚାଲ।
ଦାର୍ଜିଲିଂ ରନ୍ଧା ଭାଇ।
ଆମର ସେଠି ହଉଛି ଆମର
ରାସ୍ତା ଦେଖିଛ ନା, ଯେଆଡ଼େ ପାରିଲ ସିଆଡ଼େ ଉଠି ଚାଲିଲ। ହଁ।
ମାଡ଼ା ଆଜ୍ଞା ସେଠି ଆମେ ଦେଖିପାଇଛୁ।
ତୁ ବକୁଛୁ କି ପାଇଁ ବାର୍ଦ୍ଧନ?
ଓହୋ, ଚ ତୁ ପୁରା ଯିବୁ ମାନେ ରାସ୍ତା ହବ।
ଗୋଟେ ପୁଅ ମରିଯିବି।
ଆଉ ମୁଁ ଯାଇ ସେ ଦୁଇଟା ପୁଅ।
ଚାଲ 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 ଚାଲ।
ଚ।
ଚାଲ, ବାଡ଼ି ଧରିଛୁ, ଚାଲ।
ଚ
ଚାଲ, ବାଡ଼ି ଧରିଛୁ, ଚାଲ।
କଇନ୍ତ କଇନ୍ତ ଗଛ। ଚାଲ ଶୀଘ୍ର, ମୁଁ କହୁଛି ନା, ଆଗେ ରାସ୍ତା ଦେଖ ତାପରେ ଯିବ। ନାହିଁ, ଯୁଆଡ଼େ ପାରିଲ ସିଆଡ଼େ ଚାଲ, ହଇରାଣ ହୁଅ।
ଏଇଟା ଦେ, ଏଇଟା ଦେ, ରାସ୍ତା ଦେ, ଏଇଟା ଦେ, ରାସ୍ତା ଏଇଟା, ଏଇଟା।
ଚ କହୁଛି, ମୁଁ ଜାଣିପାରୁନି ରାସ୍ତା।
ତୋର ଆଖି ଅଛି ନା ନାହିଁ?
କି କହିବୁ ଏଇ ପିଲାଟାକୁ?
ହାତୀ ଭଳିଆ ପଶିଛି ନୋଟାରେ।
ବେ ରୁହ, ଛାଡ଼ି ଦେଇ ଏବେ ଡିଆଁ ମାରିକି ଚାଲିଗଲ ଯେ। ହଁ, କି
ଆଜ୍ଞା, ସେଠି ପଡ଼ିଗଲା।
ଉଠିବା କେମିତି ଉପରକୁ ଚାଲ।
ଉଠିବୁ କେମିତି? କେମିତି ଉଠ?
ପୁରା ଆମାଜନ ଜଙ୍ଗଲ ଭଳି ହେଇଛି ଯିବେ।
ଏଠି।
ଦେଖ, ପାଇଥନ ଥିବେ।
ପୁରା 100%।
ସାପ ଥିବେ ଏବେ, ଭଲସେ ଦେଖ।
ଏ ଚାଲ ବିକୁ, ଚାଲ।
ଚ।
ଛୋଟ ଛୋଟ କୁଡ଼ି ଗୁଡ଼ା।
ମୁଁ ଦେଖିନି ବୋଲେ ଏଇଟା ବି ଆସେନି।
ଆଉ ଆମେ ତ ଦିନଟା ଆସୁଛେ ବା।
ମାଡ଼ି ଚାଲ ଚାଲ।
ଆସୁନୁ ତ।
ଚାଲ, ବାଡ଼ି ଧରିଛୁ ଏତେ ବଡ଼ଟା, ଆଉ ଟିକେ ଉଠିନେ ହେଲା। ଯାହା ତ ମାଛ ଧରିଲ। ବସ। ପୁରା ଗୁଡ଼ି ଭଳି ଆସୁଛୁ। ଆମେ ଏଠି ମଝିରେ ଆସିକି ହଇରାଣ ହେଉଛୁ, ସେମାନେ ଆମକୁ ଫଲୋ କରୁଛନ୍ତି। ଆମେ କୁଆଡ଼ୁ ବାହାରିବା ବାଟ ପାଉନି, ଚାରିଆଡ଼େ ଖାଲି ତ ପାଇବ ତ ଆମକୁ। ଆସୁନ୍ ସେମାନେ, ଆସୁନ୍। ଓ ଥକିଗଲି, ମାଛ ବି ଧରି ପାରିଲିନି। ଓହୋ, ଏବେ ବହୁତ ଶୀଘ୍ର ଆସିଲେ।
ସିଧା ମାଡ଼ି ଚାଲ, ଆମେ ଏପଟ ସେପଟ ହେଇକି ଆସୁଛେ।
କିଏ ଭାଇ? ଦେଖ, ମଣିଷ ନା କିଏଟା?
ରଙ୍ଗ ବାବୁ।
ଏ ରଙ୍ଗ ବାବୁ, ରଙ୍ଗ ବାବୁ।
ସେଇଟା ନେଇନି, ଚାଲ, ସେଇଟା ଚାଲ।
ଫରେନ୍।
ବେ କେଡି ହାତ ଟେକ।
କିଆଡ଼େ ଯିବ? ରାସ୍ତା କାହିଁ ଦେଖା, ରାସ୍ତା କାହିଁ?
ନା।
ଜଙ୍ଗଲରେ ବର୍ତ୍ତମାନ ଆମେ ଫସି ଯାଇଛେ।
ମ୍ୟାପଟା କାହା ପାଖରେ ଅଛି?
ମ୍ୟାପଟା ମୋ ପାଖରେ ଅଛି। ଆସ। ସେଠି କୁଳି ଅଛି ନା?
ନା, ସେଠି ମୁଁ ପାଇଛି।
ହଁ, ଖାଇ ସେପଟେ।
ଚାଲ।
କୁଆଡ଼େ ଯିବା? ଆସ, ବାହାରକୁ ଯିବା।
ଚାଲ।
ଆଉ କୁଳି ଖାଇବାନି?
କୁଳି ପଛେ ଖାଇବୁ, ଆଗେ ପଦାକୁ ବାହାର।
ଖାଇକି ଦେଖିବ।
ନଟି ଆସିଲାନି ନା?
ଆମେ କହୁଛୁ ଚପଲ ପାହାଁ ଦେଇକି ଯିବା।
ଚପଲ ପାଞ୍ଜା ଦେଖୁଛୁ, ରାସ୍ତା ଦେଖୁଛୁ।
ଆହୁରି।
ମାଛ ନା କିଏ ଭାଇ ଅଲରାଉଣ୍ଡର
ଏ, କଣ୍ଟା ବେ, କଣ୍ଟା ବେ, କଣ୍ଟା। ମ୍ୟାପଟା ତା ପାଖରେ ଅଛି ନା, ସେଥିପାଇଁ ରାସ୍ତାଟା ପାଇଲା।
ଜିଓଲୋଜିଷ୍ଟ ଆସିଗଲେ।
ଆ ବାପ!
কোথায় দেখাচ্ছে পুরো ফাঁকা।
কোথায় দেখাচ্ছে ফাঁকা? কোথায় দেখাচ্ছে ফাঁকা? ଏତେ 9ଟାରେ ସାପ କିଆଡ଼େ ଆସିବ ବେ? ସେ ନିଶ୍ୱାସ ପାଉନଥିବ ବେ। ଆରି କାଇଁ ଏ ବାବା, ଏ ରାସ୍ତା କାଇଁ?
ବୁଲବୁଲେଇଆ ଟ୍ରାପରେ।
ଆବେ ଭାଇ, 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 ଆଉ ଆସିବିନି।
ଥଣାରେ ପଡ଼ିଗଲି।
ଇଏ ଠେଲୁ ବେ। ଏଇଗାରେ ମଣିଷ ପୁଡ଼ିଥିଲେ, ମଣିଷ ପୁଡ଼ା ହେଇଥିଲା।
ଚପଲଟା ଦେ।
ଚପଲ ଦେ ତାକୁ।
ମାରୁନି।
ତ ଘାସ ମାରି ଆଣିକି ଦେଇଦେନେ ଇଏ ହେଇଯିବ।
କୁଡ଼ି ଦେବା ଦିଅ ଦେଖିଲା।
ପୁଡ଼ିବା, ହଁ, ପୁଡ଼ିବା।
ବହୁତ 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 ବଡ଼ ଜଳିବ ନା।
ନା ନା।
ବେ ଜଳୁ ନା, କି ହେଲା? ପୁଡ଼ି ଦେବା, ବହୁତ ନଥାଇ।
ଏଟା ଦେଖ।
ଏଠି ଦେଖିପାରୁଥିବ ଗୋଟେ ଗୁଲେଇ।
ଏଇଟା କି ସ୍କୋୟାର ଏଇଟା?
ଏଟା ବାଲେଶ୍ୱର ଗୋଲେଇ।
ବାଲେଶ୍ୱର ଗୁଲେଇରେ ଆମେ ହଜି ଯାଇଛି ବର୍ତ୍ତମାନ। ଦେଖିପାରୁଛନ୍ତି ଏଠି କି ତୁ କିଏ ଏଠି କିନା ଘେରେ ଚୋର ଭାଇ ଚପଲ। ଚାଲ ଚାଲ ଚାଲ, ଜଲ୍ଦି ଯା ଆମର ଜଲ୍ଦି।
ଆମାଜନ ଜଙ୍ଗଲ ଭିତରେ ଫରେନ୍ ଆଉ ପୁଚୁ ହଜି ଯାଇଛି।
ଆମେ ରେସ୍କ୍ୟୁ ଟିମ୍ ଆସିଥିଲେ, ଆମେ ଫସି ଯାଇଛେ, ସେମାନେ ଆମକୁ ରେସ୍କ୍ୟୁ କରୁଛନ୍ତି।
ସେମାନେ ହଜି ଯାଇଛନ୍ତି, ଆମକୁ ରାସ୍ତା ହଜି ଯାଇଛି। ଭଲସେ ଆସି କଣ୍ଟା ଫଣ୍ଟା ଥିବ।
ଖାଲି ହଜା ହଜି ବାଟଟା ପୁରା ହେଇଯାଉଛି ନାଇଁ? ଯେଠରେ ଆମେ ଆସିଛି ମାନେ ବାଟ ହେଇଛି। ଦେଖ, ମଣିଷ ପଡ଼ିଥିଲା, ଦେଖ ଦେଖ, ଏଠି ମଣିଷ ପଡ଼ିଥିଲା, ଦେଖ।
ଏଇଠି ନା, ଏଇଠି ଗଛଟା ଭାଙ୍ଗିକି ପଚି ଯାଇଛି।
ହଉ ଚାଲ, ରାସ୍ତା ବାହାର କର।
ଏଇଠି ଦେଖ, ଏଇଠି ଏଇଠି।
ଏ ତୁ କିଏ ବାହାର ବେ?
କି ନାଗି ଆସିଲି ବେ ଇଆଡ଼େ? କେତେ ଚାଲିବା?
हाय भगवान, मैं मर जाऊंगा।
ଏଇଠି ତ ବାଟ କ୍ଲୋଜ ହେଇଗଲା।
ଏଇ ଯୋଉ କିଏ ବାଟ କରୁଛି ଭାଇ?
ପକା କରି ତାଇ ସେପଟେ ରହିଲା।
ନଦୀ କୂଳ କେଇଠି ରହିଥିଲା କି ବେ?
ବହୁତ ଦୂରରେ ମୋର ବୁଢ଼।
हे भगवान, हमें पहुंच गया।
ଭାଇ, ସେଠି ପହଞ୍ଚିଲେ ଫାଙ୍କାଟା ସେଟା ବିଲ।
ଆଉ ଟିକେ ଚୁପ ଚୁପ।
ଆମେ ସେ ନଦୀରେ ଯାଇଥିଲେ, ସେଇଠି ଉଠିଥାନ୍ତି ସିଧା କୁଳି ଗଛ।
ହଁ, ଏଇଟା ଯିବା।
କାର ବୁଦ୍ଧି ରହିଥିଲା।
ଦୀପୁ।
ଆଉ ମୁଁ ଟିକେ ଟାଇଟାନିକରେ ଇଏ ହେଇଥିଲି ନା।
ଟାଇଟାନିକ।
ମାନେ ମତେ ଯା ପାଣି ମାପ କରି।
ଆମ ପିଛୁ ପିଛୁ ଆସିବେ।
ପିଛୁ ପିଛୁ ଯାচ্ছি তোমার ପିଛୁ ପିଛୁ। ପହଞ୍ଚି ଆସିଲି ବେ।
ଓ।
ଆହା ହା ହା।
ସେପଟେ ଦେଖିଲା ତ ଭୟଙ୍କର।
ଏବେ ଟିକେ ରାସ୍ତା ପାଇଲି।
ଏ କାହିଁ ନେଇ ଯାଉଛି?
କାହିଁ ଲେଖଛି ପୁଚୁ?
আমি ରାସ୍ତା ଦେଖାଇ ଦେଇଛି।
ଓ। ଚାଲ ଫରେନ୍।
ଓହୋ, କଣ୍ଟା ମା କଣ୍ଟା।
ନା ସମୁଦ୍ର କଣ୍ଟା।
ସିଧା ସିଧା যাচ্ছি ନା ପିଛୁ ପିଛୁ କିଏ ଖୋଜୁ?
ବୁଢ଼ାଟା।
ବୁଢ଼ାଟା।
ନା କରିକି ତାକୁ ମାରିଛି। ଦେଖିବ ଏକଦମ ভালো ছানাটা। ଏଠିକେ ମାଛ ଧରିବା।
ଏ ଚାଲ ଚାଲ।
ଓହୋ, ତ
ଜଙ୍ଗଲରେ ଆମର ହଜି ଯାଇଥିଲେ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ଫାଙ୍କା ଜାଗାରେ। ତ ବିଲ ଏ ଚା ଦେଖ, ସେମିତି ତାର ଝାଳ ପାଣି ବାହାରିଗଲା।
ଶୀତ ଦିନରେ ଝାଳ ପାଣି ବାହାରୁଛି।
ମେହନତ କରିଛି କିନ୍ତୁ ପରେ ଆଉ ଆସିବୁ। ଆହୁରି ସିଆଡ଼େ ଯିବା।
ଆମର ହ୍ୟାଣ୍ଡେଲ ଯିବା ଆଉ ଟିକେ କୁଳି ଖାଇତେ।
ହଟ୍, ଘରକୁ ପଳେଇବା ଚାଲ।
ଏତେ ମେହନତ କଲା ପୁଚୁ କୁଳି ଖାଇତେ ଯିବା।
ଚାଲ ପଳେଇବା, ଚାଲ।
ଚାଲ ସେଠି।
ଚୋରା ପରାଣ ମାଛ ବାହାରିଥିବେ ବୋଧେ ସେଠି।
ଚାଲ। ବହୁତ କାଚରା ହେଇଗଲା ଜାଲଟା, ଆମର ଜାଲ ଅବସ୍ଥା ନାହିଁ।
ଦୁଇଟା ମାଛ ପାଇଁ।
ଲୋକର ଜାଲ ଆଣିଥିଲି ମୋର ଏଇନା ମୋର ସେଇଟା କ'ଣ କୁହାଯାଏ, ମୋର ଜମିଦାରୀ ଥିଲା ଯେ ମୁଁ ଏଇଟା ସଫା କରିଦେଲି। ଏଇଟା ଦୁଇଟା ମାଛ, ତିନି ଜଣ ଯାଇଥିଲୁ, ଦୁଇଟା ମାଛ। ଏଇଆ ଦୁଇଟା ମାତ୍ର ମାଛ। ତିନି ଜଣ ଯାଇଥିଲୁ, ତିନିଟା ହେଇଥିଲେ ସେଇଟା ଗୋଟେ ଅଲଗା କଥା। ଥରେ ନାଇକା ପଡ଼ିବୁ ନା ନବୁନି? ମୁଁ ନେଇଯିବି। ଦୁଇଟା ହେଲେ ବି ତ ଧରିଛି ତ, ସେଇଟା ବି ବଡ଼ କଥା।
ଚାଲ ଚାଲ, କିଏ ଗାଧେଇବ ଗାଧା, ନହେଲେ ଚାଲ ସେତିକି। ଆଜି ଆଉ ଗାଧେଇବାନି। ଆଜିକା ଦିନଟା ପୁରା ବେକାର ଗଲା ଆମର, ଏତେ ବେକାର ଗଲା କି ଯାହା ଫଳରେ କିଛି ତ ଆଜିକା ଦିନ ଆମର ବହୁତ ଫାଲତୁରେ ଗଲା। ଦିନ ସାରା ଖାଲି ଘୁରିଲି ବଣରେ, ମାଛ ମାତ୍ର ଦୁଇଟା ଧରିଲି। ଆଉ ଏଇନା 5ଟା ବେଳେ ଗାଧେଇକି ନଦୀରେ ଉଠୁଛି। ଆଜିକା ଦିନଟା ଯାହା ବି କୁହ, ଆଜି ବହୁତ ଘାଟେ ମେ ଚଲା ଗୟା ଆଜକା ଦିନ।
କିଛି କାମ ତ କରିଥାନ୍ତେ।
ତ ରହୁଛି, ଆଜିକା ବ୍ଲଗ ଏଠାରେ ଶେଷ କରୁଛି। ଜୟ ଜଗନ୍ନାଥ। ଫରେନ୍ ଆଉ କି କହିବୁ?
ଲାଇକ୍ ସବସ୍କ୍ରାଇବ କର ଆଉ।